ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ରୁଚିପୂର୍ଣ୍ଣ, ଅତୀବ ଗୁରୁଗମ୍ଭୀର, ଅତୀବ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ତେବେ କଥାଟି କ'ଣ? ଆଜି ଏମିତି ଏକ କଥା କହିବି ଯାହାକୁ ଆପଣ ନ ଶୁଣି ଯାଇପାରିବେ ନାହିଁ। ନିଚ୍ଛକ ସତା କଥାଟିଏ କହିବି, ଯାହା ଆପଣ ଏପର୍ଯ୍ୟନ୍ତ ମଧ୍ୟ ସେ ଜ୍ଞାନ ପ୍ରାପ୍ତ କରିନଥିବେ। ଏମିତି ଏକ ଜ୍ଞାନ କଥା କହିବି ଯାହା ଆପଣଙ୍କର ସମସ୍ତ କଳୁଷତାକୁ ଦୂରେଇ ଦେବ, ନିଛକ ସତ୍ୟକୁ ଆପଣଙ୍କ ସାମ୍ନାରେ ଠିଆ କରେଇବ ଏବଂ ଏ ସଂସାରର ଅଳିକତାକୁ ଆପଣଙ୍କ ପାଖରୁ ଦୂରେଇ ଦେବ। ଏ ସଂସାର ପ୍ରତି ବୈରାଗ୍ୟ ଆପଣଙ୍କ ମନରେ ଆସିଯିବ, ଭକ୍ତି ଆସିଯିବ, ପ୍ରେମ ଆସିଯିବ, ଭଗବାନଙ୍କ ପ୍ରତି ସମର୍ପଣ ଭାବ ଆସିଯିବ। କଥାଟି କ'ଣ? କଥା ଶୀର୍ଷକଟି ଆଜ୍ଞା କ'ଣ? ଆମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଏ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ଏ ଜନ୍ମ ବି ଦିନେ ଆଜ୍ଞା ସରିବ। ତେବେ ଆମେ କିପରି ଭଲ ଜନ୍ମ ପାଇବା ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ପରଜନ୍ମରେ ଭଲ ଜନ୍ମଟିଏ ପାଇବେ, ତାହେଲେ ସେଥିପାଇଁ ଆପଣ ହିଁ ଦାୟୀ। ଯଦି ପରଜନ୍ମରେ ଆପଣ ଏକ ଖରାପ ଯୋନିରେ ଜନ୍ମଗ୍ରହଣ କରୁଛନ୍ତି, ସେଥିପାଇଁ ଆପଣ ହିଁ ଦାୟୀ। ତେବେ ଖରାପକୁ ବାଦ ଦେଇ ଦିଅନ୍ତୁ। ଖରାପକୁ ବାଦ ଦେଇଦେଲେ ଆଉ ରହିଲା କ'ଣ ନା ଭଲ। ଭଲ ଜନ୍ମଟିଏ ବା ଭଲ ଯୋନିରେ ଜନ୍ମଟିଏ କିପରି ପ୍ରାପ୍ତ କରିବେ ସେ ବିଷୟରେ ଆଜି କଥାବସ୍ତୁ ଆଲୋଚନା ଜାରି ରହିବ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଯଦି ସ୍କିପ୍ କରିବେ ଆପଣ ଅନ୍ଧାରରେ ଭ୍ରମଣ କରିବେ। ଆଖି ଥାଇକି ଆଖି ମୁଜିକି ଚାଲିବା ଯାହା, ଆପଣ ସେମିତି ଭିଡ଼ିଓ ଆପଣଙ୍କ ପାଖରେ ଥିବ, ଆପଣ ଜ୍ଞାନ ଆପଣଙ୍କ ପାଖକୁ ଯଚା ହେଉଥିବ, ଆପଣ ଛାଡ଼ିକି ପଳେଇବେ। ସୁନା ଆପଣଙ୍କ ଆଗରେ ପଡ଼ିଥିବ, ଆଖି ମୁଜିକି ଯଦି ଆପଣ ଚାଲିବେ ତାହେଲେ ସେତକ ବାଟ ଚାଲିଗଲା ପରେ ସୁନା ପଛରେ ରହିଯିବ। ତେବେ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଶେଷରେ ଭିଡ଼ିଓ ଦେଖିସାରି କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଯେମିତି ହେଲେ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଆଜିର କଥାବସ୍ତୁକୁ ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ସେବାରେ ଆଜିର ଏଇ ଅପୂର୍ବ ଲାବଣ୍ୟମୟ ଅମୃତମୟ ପରିସର ମଧ୍ୟରେ ଉପସ୍ଥିତ ହୋଇଛି ଆପଣମାନଙ୍କର ଏଇ ଦାସ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭାବଗର୍ଭକ ସାରଗର୍ଭକ ମହତ୍ତ୍ୱପୂର୍ଣ୍ଣ କଥା ଶୀର୍ଷକ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ତେବେ କଥାଟି କ'ଣ? ସଂକ୍ଷେପରେ ଆପଣଙ୍କୁ ଟିକିଏ ସମୟ ପୂର୍ବରୁ କହୁଥିଲି ଯେ ଆପଣ ଯଦି ଖରାପ ଜନ୍ମଟିଏ ପାଇବେ ତାହେଲେ ସେଥିପାଇଁ ଆପଣ ଦାୟୀ। ଯଦି ଆପଣ ଭଲ ଜନ୍ମ ପାଉଛନ୍ତି, ପରଜନ୍ମରେ ଭଲ ଯୋନିରେ ଜନ୍ମଗ୍ରହଣ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଦାୟୀ। ତେବେ ଆପଣ ଖରାପକୁ ସ୍ଥିର କରିବେ ନା ଭଲ ଯୋନିରେ ଜନ୍ମଟିଏ ପାଇବା ପାଇଁ ଚିନ୍ତନ କରିବେ, ଚିନ୍ତା କରିବେ? ତେବେ ଖରାପକୁ ଛାଡ଼ି ଦିଅନ୍ତୁ। ଆମେ ଖରାପ ଜନ୍ମ କେମିତି ପାଉ, ଭଲ ଜନ୍ମ କେମିତି ପାଉ, ସେ ବିଷୟରେ ଆଜି ଆଲୋଚନା ଜାରି ରଖିବା। ମଣିଷର ପରଜନ୍ମ କେମିତି ସ୍ଥିରୀକୃତ ହୁଏ? ଆମେ ମାତୃଗର୍ଭରେ ମାତାର ରଜ ପିତାର ବୀର୍ଯ୍ୟ ମିଶି ଜୀବ ସୃଷ୍ଟି ହେଲା। ପରମ ପିତା ତା ଭିତରେ ଜୀବାତ୍ମାକୁ ଭର୍ତ୍ତି କରିଦେଲେ, ରଥ ଚଳଚଞ୍ଚଳ ହେଇଗଲା, କଥା କହିଲା, କାମ କଲା। ତାପରେ ବାଲ୍ୟ ଗଲା, କୈଶୋର ଗଲା, ଯୌବନ ଗଲା, ବାର୍ଦ୍ଧକ୍ୟ ଆସି ପହଞ୍ଚିଗଲା ଆଜ୍ଞା। ଭାବି ଭାବି ଦିନ ଚାଲିଗଲା। ଶେଷରେ ଯେତେବେଳେ ମୃତ୍ୟୁ ନିକଟ ହେଇ ଆସିଲା, ଜୀବର ହାତ ଗୋଡ଼ ସବୁ ଅକର୍ମଣ୍ୟ ହେଇଗଲେ, ଆଖିକି ଦେଖାଗଲାନି, ଦାନ୍ତ ଝଡ଼ି ପଡ଼ିଲା, କାନକୁ ଆଉ ଶୁଣାଗଲାନି, ପାଟିରୁ ଭଲ କରି କଥା ବାହାରି ପାରିଲା ନାହିଁ, ଯେଉଁ ଖାଦ୍ୟ ଖାଇଲା ସେ ଆଉ ଜୀର୍ଣ୍ଣ ଆଜ୍ଞା ହେଲା ନାହିଁ, ଝାଡ଼ା ହେଲା। ଭଲ ଭଲ ଜିନିଷ ଆଖି ଆଗରେ ଦେଖିଲା, ଲୋଭ ହେଉଛି ଖାଇବାକୁ, କିନ୍ତୁ ଖାଇଲେ ଆଜ୍ଞା ଦେହରେ ଯାଉନି। ଏମିତି ଏକ ସମୟ ସମସ୍ତଙ୍କର ଭକ୍ତ ବନ୍ଧୁ ଆସିବ। କିଏ ଅକାଳରେ ଚାଲିଗଲା କିମ୍ବା ବାର୍ଦ୍ଧକ୍ୟ ପୂର୍ବରୁ ଚାଲିଗଲା ସେ କଥା ଅଲଗା, କିନ୍ତୁ ବାର୍ଦ୍ଧକ୍ୟ ଯାହାର ଜୀବନ ରହିଲା, ବାର୍ଦ୍ଧକ୍ୟ ଆସିବ ହିଁ ଆସିବ। ତେଣୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ, ହାତ ଗୋଡ଼ ଆଜ୍ଞା ଆଉ ଚାଲୁନଥିବ, ଆଖିକି ଭଲସେ ଦେଖାଯାଉନଥିବ, କାନକୁ ଶୁଣାଯାଉନଥିବ, ଛିଣ୍ଡା କତରାରେ ଆଜ୍ଞା ପଡ଼ିଥିବେ, ପିଲାପିଲି ସବୁ ସେଇପଟେ ଯିବା ଆସିବା କରୁଥିବେ, କେହି ଅନଉନଥିବେ ଆଜ୍ଞା, ଝାଡ଼ା ପରିସ୍ରାରେ ଘାଣ୍ଟି ହେଉଥିବେ। ତେବେ ଏମିତି ଏକ ନିଛକ ସତ କଥାକୁ ସବୁ ସଦା ସର୍ବଦା ଯଦି ମନ ଭିତରେ ଆଣିବେ, ତେବେ ଆପଣଙ୍କର ମନ ଭଗବାନଙ୍କ ପାଦକୁ ଚାଲିଯିବ, ଆଧ୍ୟାତ୍ମିକ ଆଡ଼କୁ ଚାଲିଯିବ, ଶାସ୍ତ୍ର ଭିତ୍ତିକ ହେଇଯିବ, ସଂସାର ପ୍ରତି ବୈରାଗ୍ୟ ଭାବନା ଆସିଯିବ। ନିଛକ ସତ୍ୟକୁ ଜାଣିବା ହେଉଛି ଜ୍ଞାନ। ଆଉ ଏ ଜ୍ଞାନକୁ ଯିଏ ସାଧନ କରନ୍ତି ସେ ହେଉଛନ୍ତି ଜ୍ଞାନୀ। ଆଉ ଏ ଜ୍ଞାନର ବାଟରେ, ଏଇ ଆଲୋକ, ଜ୍ଞାନକୁ ଆଲୋକ ବୋଲି କୁହାଯାଏ, ଏ ଆଲୋକ ବାଟରେ ଯିଏ ଚାଲେ ସେ ହେଉଛନ୍ତି ଜ୍ଞାନୀ। ତେଣୁ ଅଜ୍ଞାନୀଙ୍କ ପକ୍ଷେ ଦିନ, ଅଜ୍ଞାନୀଙ୍କ ପଥେ ଯିଏ ହେଉଛି ରାତି, ଜ୍ଞାନୀଙ୍କ ପକ୍ଷେ ସେ ହେଉଛି ଦିନ। ଅଜ୍ଞାନୀ କ'ଣ କରେ ନା ଅନ୍ଧକାରରେ ଭ୍ରମେ, ଜ୍ଞାନୀ କ'ଣ କରେ ନା ଆଲୋକରେ ବିଚରଣ କରେ। ତେବେ ମୃତ୍ୟୁ ସମୟରେ କେମିତି ଆମେ ଜନ୍ମ ସ୍ଥିର ହୁଏ ଆମର? ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଲେଖିଦେଇଛନ୍ତି, ଇଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ଆଜ୍ଞା ମୃତ୍ୟୁ ଆସିଗଲା, ଆଉ କିଛି ଜାଣିପାରୁନି ଜୀବ, କତରାରେ ପଡ଼ିଛି, ପାଣି ଦେଲେ ଆଜ୍ଞା ପାଣି ଯାଉନି, ଆଉ ଖାଲି ଆଖିରେ ଜୁକୁ ଜୁକୁ କରି ଅନଉଛି, ଧାର ଧାରାଇ ଲୁହ ଝରୁଛି ଆଜ୍ଞା। ସେତେବେଳେ ଭାବୁଛି କ'ଣ ଜୀବ ଭାବୁଛି, ଏତେ ବଡ଼ ଜୀବନଟା ମୁଁ ସାର୍ଥକ କରିପାରିଲିନି, ନିରର୍ଥକ ହେଇଗଲା। କେମିତି ନିରର୍ଥକ ହେଲା? ପୁଅକୁ ବଡ଼ ମଣିଷ କରିବି, ବାଟି ବାଟି ସମ୍ପତ୍ତି କରିବି, କାରରେ ଚଢ଼ିବି, ଦାମୀ ପୋଷାକ ପିନ୍ଧିବି, ଭଲ ଖାଦ୍ୟ ଖାଇବି, ଏମିତି ଭାବରେ କଟିଗଲା। ମଦ, ଲୋଭ, କାମ, ବାସନା ଭିତରେ ଜୀବନଟା ଚାଲିଗଲା ଆଜ୍ଞା। ସମୟ ମିଳିଲାନି ଟିକେ ଧର୍ମ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ନାମ ଜପ କରିବା ପାଇଁ, ପ୍ରଭୁଙ୍କ ପଦପଙ୍କଜରେ ସମର୍ପିତ ହେବା ପାଇଁ ସମୟ ମିଳିଲାନି। ଏତେ ବଡ଼ ଜୀବନ ଆଜ୍ଞା, କିଏ 60 ବର୍ଷ ବଞ୍ଚୁଛି, କିଏ 70 ବର୍ଷ ବଞ୍ଚୁଛି, କିଏ 20 ବର୍ଷ ବଞ୍ଚୁଛି, କିଏ 10 ବର୍ଷ ବଞ୍ଚୁଛି। ତେବେ ଆମେ ଯଦି ଜୀବନ କାଳକୁ ସାଧାରଣତଃ ଭାବେ 60-70 ବର୍ଷ ଆଜିକାଲି ହିସାବରେ ନେବା, ତାହେଲେ 60-70 ବର୍ଷ ଭିତରେ ଆମେ କ'ଣ କଲେ, କ'ଣ ପାଇଁ ଏଠିକି ଆସିଥିଲେ? କ'ଣ ଛୁଆ ପିଲା ଜନ୍ମ କରିବା, ତାଙ୍କୁ ବଡ଼ କରିବା, ପାଠ ପଢ଼େଇବା, ମଣିଷ କରିବା, ତାଙ୍କୁ ବାହାସାହା କରିଦେବା, ପୁଣି ମରିଯିବା, ଏଇ ଜୀବନ? ଏହାକୁ ଜୀବନ କହିବା କି? ମୁଁ କିଏ? ପ୍ରଥମେ ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ କିଏ, ମୁଁ କାହିଁକି ଏଠିକି ଆସିଛି? କ'ଣ ପିଲା ଛୁଆ ଜନ୍ମ କରିବି, ଘର ଦ୍ୱାର କରିବାକୁ ଆସିଛି, ପିଲା ଛୁଆ ଜନ୍ମ କରିବାକୁ ଆସିଛି, ବ୍ୟାଙ୍କ ବାଲାନ୍ସ କରିବାକୁ ଆସିଛି, ଦାମୀ ଘର କରିବାକୁ ଆସିଛି, ବାଟି ବାଟି ସମ୍ପତ୍ତି କିଣି ଚାଷ କରିବାକୁ ଆସିଛି? ମିଛ, ଗୋଟିଏ ବି ସତ ନୁହେଁ ଯେତେ କାରଣ ସବୁ କହିଲି। ଏବଂ ମୁଁ ଯେଉଁଥିପାଇଁ ଆସିଥିଲି ତାକୁ ମୁଁ ଭୁଲିଗଲି। ଏବଂ ଯେଉଁ କାରଣ ଯେଉଁ କାମ ନ କରିବା କଥା ଜୀବନ କାଳ ଯାକରେ ମୁଁ ସେଇ କାମ ହିଁ କଲି। ତେବେ ମୋର ଭାବନା କ'ଣ ଆସିବ ମଲା ସମୟରେ? ମୋ ପୁଅ ଆସିବ, ମୋ ଆଖି ଆଗକୁ ଚାଲି ଆସିବ, ମୋ ଘର ସଂସାର ମୋ ଆଖି ଆଗରେ ପଡ଼ିବ, ମୋ ଗାଈ ଗୋରୁ ଛେଳି ମେଣ୍ଢା ମୋ ଆଖି ଆଗରେ ଦେଖାଯିବେ, ମୋ ବାପା ମା ପିଲା ଛୁଆ ସମସ୍ତେ ମୋ ଆଖି ଆଗରେ ନାଚିବେ। ଯେତେବେଳେ ମରଣ ନିକଟ ହେବ ଆଜ୍ଞା, ମୋର କହିବାର ବାହୁଲ୍ୟ ହେଉଛି ଜୀବ କେମିତି ଜନ୍ମ ପାଏ କି ଯୋନି ଜନ୍ମ କେମିତି ପାଏ, ସେ କଥା କହିବାକୁ ମୋର କଥାର ବାହୁଲ୍ୟ ହେଉଛି ସେଇଆ ଯେ ଯଦି ମୁଁ ସଂସାର ଭିତରେ ବୁଡ଼ି ରହିଲି, ମଦମାଶ୍ଚର୍ଯ୍ୟରେ ବୁଡ଼ି ରହିଲି, ଜୀବନ ସାରା ଅର୍ଥ ଭିତରେ ବୁଡ଼ି ରହିଲି, ମୋ ଘର ସଂସାର ଭିତରେ ବୁଡ଼ି ରହିଲି, ପ୍ରଭୁ ପ୍ରେମ ଦିନେ ହେଲେ କଲି ନାହିଁ, ତାହେଲେ ମଲାବେଳେ ମୋର କୋଉ ଚିନ୍ତା ଆସିବ? ମୋ ପୁଅ ମୋ ଆଖିରେ ଦେଖାଯିବ, ମୋ ଝିଅ ମୋ ଆଖିରେ ଦେଖାଯିବ, ମୋ ସଂସାରକୁ ଛାଡ଼ିକି ଯିବାର ଇଚ୍ଛା ନାହିଁ, ମୋ ବାଟି ବାଟି ସମ୍ପତ୍ତି ମୋତେ ଦେଖାଯିବ, ମୋ ଦାମିକିଆ କାରରେ ମୋତେ ଦେଖାଯିବ, ଛେଳି ମେଣ୍ଢା ମୋତେ ଦେଖାଯିବେ, ଯାହା ଆଜ୍ଞା ଦେଖାଯିବ, ଜନ୍ମ ସେଇ ଜନ୍ମରେ ଆପଣ ପାଇବେ। ଅନେକ ଉଦାହରଣ ଶାସ୍ତ୍ରରେ ଅଛି। ଭରତ ରାଜା ହରିଣ ଜନ୍ମ ଆଜ୍ଞା ପାଇଥିଲେ। କାହିଁକି ନା ମରଣ ସମୟରେ ସେ ହରିଣକୁ ଏତେ ଭଲ ପାଉଥିଲେ ଯେ ମରଣ ସମୟରେ ହରିଣ ଆଜ୍ଞା ତାଙ୍କ ଆଖି ଆଗରେ ଖାଲି ନାଚିଲା। ଜୀବ ମରଣ ନିକଟରେ ସେ ହରିଣ ଜନ୍ମ ପାଇଲେ। ତେଣୁ ଆମେ ଏକ ଭଲ ଜନ୍ମ ପାଇବା କେମିତି? ଭଲ କର୍ମ କଲେ ତ ପାଇବା। ଯଦି ଆମେ ଜୀବନ ସାରା ପ୍ରଭୁଙ୍କର କାମ କରିବା, ପ୍ରଭୁଙ୍କର ସେବା କରିବା, ପରୋପକାର କରିବା, ଦାନ ଧ୍ୟାନ କରିବା, ମନ୍ତ୍ର ଜପ କରିବା, ପ୍ରଭୁଙ୍କ ପଦପଙ୍କଜରେ ସମର୍ପିତ ହେଇଯିବା, ନିଷ୍କାମ ଚିତ୍ତରେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ଯାହା ଆମେ କରୁଛେ ସବୁକିଛି ପ୍ରଭୁଙ୍କ ପଦପଙ୍କଜରେ ସମର୍ପଣ କରିଦେବା। ଗାଡ଼ି ଘୋଡ଼ା ଟଙ୍କା ଧନ ଜନ ମନ ପ୍ରାଣ ସବୁକିଛି ତାଙ୍କ ପଦପଙ୍କଜରେ ସମର୍ପଣ କରିଦେବା। ଶୟନ ସପନ ଜାଗରଣ ତାଙ୍କରି ନାମକୁ ଜପ କରିବା, ମନନ କରିବା, ଗାୟନ କରିବା, ରଟନ କରିବା, ତାହେଲେ ମଲା ସମୟରେ ଆମ ପାଖରେ କିଏ ନାଚି ଉଠିବେ? ଭଗବାନ ନାଚି ଉଠିବେ, ତାଙ୍କ ନାମ ନାଚି ଉଠିବ, ପରୋପକାରର ଚିତ୍ର ନାଚି ଉଠିବ, ଦାନ ଧର୍ମର ଚିତ୍ର ନାଚି ଉଠିବ। ସେମିତି ପୁଣ୍ୟ ଜନ୍ମ ଆପଣ ପାଇଯିବେ। ତେଣୁ କଥାଟି କହିବାର ବାହୁଲ୍ୟ ହେଉଛି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତେଣୁ ଜୀବନ ସାରା ଯେଉଁ କର୍ମର ପ୍ରଭାବ ଆମ ଉପରେ ପଡ଼ିଥିବ, ଯେଉଁ କର୍ମ ଆମକୁ ବେଶୀ ଭଲ ଲାଗୁଥିବ, ସେମିତି ଚିତ୍ର ମରଣ କାଳରେ ଆମ ତ୍ରିନେତ୍ରରେ ନାଚି ଉଠିବ, ଆମେ ସେମିତି ଜନ୍ମ ପାଇବା। ତେଣୁ ମୃତ୍ୟୁ ସମୟରେ ଯିଏ ଯାହା ଭାବୁଥାଏ ସେଇ ଭାବନା ଅନୁସାରେ ଜନ୍ମ ପାଏ। ତେବେ ଭଲ ଭାବନା କେମିତି ଆସିବ, ଖରାପ ଭାବନା କେମିତି ଆସିବ, ସବୁ ଗୋଟି ଗୋଟିକି ଆପଣଙ୍କ ପାଖରେ ସଂକ୍ଷେପରେ ଆଲୋଚନା କଲି। ତେବେ ଏବେ ଆପଣ କ'ଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଖରାପ କର୍ମ କରିବେ ନା ଆପଣ ଭଲ କର୍ମ କରିବେ, ଆପଣ ଖରାପ ଯୋନି ଜନ୍ମ ନେବେ ନା ଭଲ ଯୋନି ଜନ୍ମ ନେବେ, ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ଇଚ୍ଛା। ଆପଣ ଚାହିଁଲେ ଫୁଲ ଉପରେ ପାଦ ଥୋଇପାରିବେ, ଆପଣ ଚାହିଁଲେ କଣ୍ଟା ଉପରେ ପାଦ ଥୋଇ ପାଦକୁ ରକ୍ତାକ୍ତ କରିପାରିବେ। ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରିବେ। ତେବେ ଆଜିର ଆଲୋଚନା ପରିସରକୁ ଆସନ୍ତୁ ଏଇଠି ରଖିବା। ସମସ୍ତ ପ୍ରାଣ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।